ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ 2 ଦିନ ତଳେ ଦେଖିଥିଲେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଜଣେ ସାଧୁଙ୍କୁ ଜଣେ ବ୍ୟକ୍ତି କିଛି ଖରାପ ଭାଷା ଗାଳି ଦେଇଥିଲା ଏବଂ ତାକୁ ବାଡ଼େଇବା ପାଇଁ ବି ରେଡ଼ି ଥିଲା। ସେ ସାଧୁଙ୍କ ପାଖରେ ଆମେ ପହଞ୍ଚୁ। ସାଧୁ ହାରାହାରି ବହୁତ ଦିନ ହେଲାଣି ପିଏମ୍ଜିରେ ବସିଛନ୍ତି, ତାଙ୍କର କିଛି ହକ୍ ଅଛି। ଆଜ୍ଞା, କ'ଣ ତମର ଆପଣଙ୍କର କରୁଛି?
ମୁଁ 12 ବର୍ଷ ହେଲା କ'ଣ ଗୋଟେ ସମସ୍ୟାରେ ରାଜ୍ୟ ସରକାରଙ୍କୁ ଅବଗତ କରାଇକିରି ମୁଁ ଆଜି ଅସୁବିଧାର ସମ୍ମୁଖୀନ ହେଇଛି। ସେଥିରେ ରାଜନୈତିକ ଏବଂ ଗୋଟେ ବିଏସ୍ସି ଆତଙ୍କବାଦୀ ଗଞ୍ଜାମ ଜିଲ୍ଲାରେ ସନ୍ଦେହ ହେଉଛି, ଯାହାକି ମୁଁ ଏସ୍ପି ତଦନ୍ତ କରିଥିବା ଯୋଗୁଁ ଏହା କହିଲି। ଦିନେ ମୁଁ ଏଇଠି ପଖାଳ ଭାତ ଖାଉଥିଲି, ଜଣେ ଲୋକ କୌଣସି ରାଜନୈତିକ ଚାମଚା ମଧ୍ୟ ମୋ ପଛରେ ଏଇଠି ଲାଗିଛନ୍ତି। ଏଇଠି 12 ବର୍ଷ ହେଲା ତଥାପି ମୁଁ ରହିଛି। ଗୋଟେ କିମ୍ବା ଗୋଟେ ଦୁଇଟା ହତ୍ୟାକାଣ୍ଡ ମଧ୍ୟ ତାର ରହସ୍ୟ ଅଛି। 15-20 ଲକ୍ଷ ଟଙ୍କାର ଗୋଧନ ହିଁ ଲୁଟ୍ ହେଇଥିଲା। ଏଥିରେ 25ଟା ପରିବାର ଟର୍ଚର ହେଇଛନ୍ତି, ନିର୍ଯାତନା ଭୋଗିଛନ୍ତି। ସେମାନଙ୍କର ମହିଳାମାନଙ୍କୁ ଆଗେ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୁଗା ବସ୍ତ୍ର ନାମରେ 25ଟାରୁ 25ରୁ 30 ମହିଳାଙ୍କୁ ଏବଂ ମୋ ମା ସମେତ ବସ୍ତ୍ରହରଣ ହେଇଥିଲା, ଯେଉଁଟାକି ଗୋଟେ ଗୋଟେ ପିନ୍ଧା ବସ୍ତ୍ରରେ ଘର ଦ୍ୱାର ଛାଡ଼ି ଦେଇଥିଲେ। ସେମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖେ ମୁଣ୍ଡ ପିଛା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋର ହକ୍।
ଓଡ଼ିଶା ସରକାର କ'ଣ ନିବେଦନ, କ'ଣ ଚାହୁଁଛନ୍ତି, ଡାଇରେକ୍ଟ କୁହନ୍ତୁ।
ଗୋଟିଏ ହତ୍ୟାର ତଥ୍ୟ ପାଇଁ ଏବଂ ସୂଚନା ପାଇଁ ମୋତେ 20 ଲକ୍ଷ ଟଙ୍କା ଇନାମ ଦେବା ଦରକାର, ଯେଉଁଟାକି ରହସ୍ୟପୂର୍ଣ୍ଣ ହତ୍ୟା। ଆଜି ମୁଁ ପୁରୀ ଖାଉଛି, पूरी सब्जी खा रहा है और ये मुख्यमंत्री हिंदी उड़िया नहीं समझते तो हिंदी में समझो। पहले हम पखाल भात खाया था, एक आदमी आके यहाँ अभी एक साल पहले का मग में खा रहा था। ये राज्य के दो कैबिनेट विभाग को निंदा प्रस्ताव दे रहा हूँ, जो कि ପଖାଳ ଭାତ ଖାଉଥିଲା ବେଳେ ମଧ୍ୟ ଏଠି ଆସିକିରି ଯୁବକମାନେ, ରାଜନୈତିକ ଏମ୍ଏଲ୍ ଚାମଚା हो या ବ୍ଲକ ଲେଭେଲ ଚାମଚା हो, यहाँ तक आके मेरा फोटो खींच के वीडियो करके लिया था। ଆଜି ଏସିଆ ନ୍ୟୁଜ୍ର ଜଣେ ରିପୋର୍ଟର ଆସିଥିବା ଯୋଗୁଁ ମୁଁ ନିଜେ ମଧ୍ୟ ଖୁସି ଅନୁଭବ କରୁଛି, ଯେହେତୁ ଜଣେ କିମ୍ବା ଦୁଇ ଜଣ ଏଠାରେ ବେଇମାନ ଲୋକ ମଧ୍ୟ ମୋର ଭିଡ଼ିଓ କରିଛନ୍ତି। ଗଲା ବର୍ଷ କରୋନା ପିରିୟଡ଼ରେ ମୁଁ ଖାଇନି। ଏଇ ବର୍ତ୍ତମାନ କେତେ ଟାଇମ୍ ହେଲା ଦେଖିଲେ?
ଦର୍ଶକ ବନ୍ଧୁ,
ଭିଡ଼ିଓ କରିଛନ୍ତି ଯାହାର ମୂଲ୍ୟ କି 15 ଲକ୍ଷ ଟଙ୍କା। ସେମାନେ ଆଦୌ ବଜେଇ ନାହାନ୍ତି। କିଏ କହିଛି ମୁଁ ହ୍ୟୁମାନ୍ ରାଇଟ୍ସର ଏଜେଣ୍ଟ ଅଛି, କିଏ କହିଲା ମୁଁ କଂଗ୍ରେସ ବିଜେପି କି ଏଇଟା ଚ୍ୟାଲେଞ୍ଜ କରିକିରି ହାଇଲାଇଟ୍ କରିବି, ହ୍ୟୁମାନ୍ ରାଇଟ୍ସର ମୁଁ ପ୍ରତିନିଧିତ୍ୱ। ଏଇଭଳି ଟାଉଟର ଲୋକ ମଧ୍ୟ
ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହୁଁଛି, ଏସିଆ ଟିଭି ଗୋଟେ ଏମିତି ଚ୍ୟାନେଲ।
ମୁଁ ହେଉଛି ଶ୍ରୀ ଗୋପୀ ବାବା। ଆଜି ଏସିଆ ଯେଉଁ ଚ୍ୟାନେଲ ଆସିଛି, ସେ ଚ୍ୟାନେଲର ଜଣେ ପ୍ରେସ୍ ରିପୋର୍ଟରଙ୍କୁ ମଧ୍ୟ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୁଁ ଧାରଣା ପ୍ରେସ୍ରେ ଅଛି। ମୋ ମା ମଧ୍ୟ ଓ मेरा मम्मी के थोड़ा ले जाओ यहाँ ऐसे घुमा दो ना।
ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହୁଁଛି, ଏସିଆ ଟିଭି ଗୋଟେ ଏମିତି ଚ୍ୟାନେଲ, ସତ ଦେଖାଏ, ସତ କହେ, ସତର ସାମ୍ନା କରେ।
थोड़ा सा घुमा दो। मम्मी जो बैठा है, ମୋ ମା ବସିଛି ସାଂଘାତିକ ପରିସ୍ଥିତି।
ଭାଇ ଜଣେ ତାଙ୍କର ହକ୍ ପାଇଁ ଆସିଛନ୍ତି ରାଜଧାନୀ, କିନ୍ତୁ ଆପଣମାନେ 2 ଦିନ ତଳେ ଯେଉଁ ଭିଜୁଆଲଟି ଦେଖିଥିଲେ, ଭାଇରାଲ ହେଇଥିଲା, ଭାଇଙ୍କର ହକ୍ କ'ଣ ପାଇବେ? ଭାଇ ହଇରାଣ ହେଲେ, ଏଥିପାଇଁ ଦାୟୀ କିଏ? ସେ ତାଙ୍କ ଦୁଃଖ ତ କହିଲେ। ରହୁଛି ଦର୍ଶକ।